ଲୋକମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆମର ଯେଉଁ ଚାଷୀମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆମର 72% ହେଉଛନ୍ତି ଚାଷୀ। ସାରା ଓଡ଼ିଶାରେ 72 ଭାଗ ହେଉଛନ୍ତି ଚାଷୀ। 72 ଭାଗ ଲୋକଙ୍କ କଥା ଆମେ ଯେତେବେଳେ ଗୃହରେ ଉପସ୍ଥାପନ କରୁଛୁ, ଚାଷୀମାନଙ୍କୁ ଉପଯୁକ୍ତ ପରିମାଣରେ ଧାନ ତାଙ୍କର ଯାହା ପ୍ରଡକ୍ସନ୍ କରିଛନ୍ତି, ସେ ଧାନକୁ ଠିକ୍ ପଇସା ଦେଇକି 3100 ଟଙ୍କା ଦେଇ ଯେତେ ପ୍ରଡକ୍ସନ୍ ହେଇଛି ତାଙ୍କର ଧାନକୁ କିଣାଯାଉ ଏବଂ ଚାଷୀଙ୍କୁ ଯେଉଁ ଟୋକନ ଦିଆହେଇଛି, ଟୋକନ ମାଧ୍ୟମରେ ଧାନ ଉଠାଯାଉ, ମିଲର ଠିକ୍ ଟାଇମ୍ରେ ଧାନ ଉଠାଉ, ଚାଷୀଙ୍କୁ ଉପଯୁକ୍ତ ପରିମାଣରେ ପଇସା ଦିଆଯାଉ, 3100 ଟଙ୍କା ଯାହା ସରକାର ଘୋଷଣା କରିଛନ୍ତି ସେ ଟଙ୍କା ଦିଆଯାଉ। ସେତିକି କଥା ହେଇପାରୁନାହିଁ। ଏ କାହା କଥା କରିବେ? କାହା ପାଇଁ ବଜେଟ୍ କରିବେ? ବଜେଟ୍ ଆସିଲେ, କାଲି ତ ବଜେଟ୍ ଆସିଲେ ଜଣାପଡ଼ିବ ସବୁ କଥା। ବଜେଟ୍ କଥା ତ ଆମେ ଆଗରୁ ଆଲୋଚନା କରିପାରିବା ନାହିଁ। କିନ୍ତୁ ଆମେ ଯେଉଁ ଚାଷୀଙ୍କ କଥା ଏପର୍ଯ୍ୟନ୍ତ 2 ଦିନ ହେଲା ଆମେ ହାଉସ୍ରେ ଉପସ୍ଥାପନ କରୁଛୁ, ଚାଷୀଙ୍କର କୌଣସି ସ୍ୱାର୍ଥ ପ୍ରତି ସରକାର ନିଘା ଦେଉନାହାନ୍ତି। ସରକାର ବିଚାର କରୁନାହାନ୍ତି ଚାଷୀଙ୍କର ଧାନ ଉଠେଇବେ କି ନ ଉଠେଇବେ। ଏପର୍ଯ୍ୟନ୍ତ କୌଣସି ଆଲୋଚନା କରୁନାହାନ୍ତି। ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଇଏ କାହା ପାଇଁ ବଜେଟ୍ କରିବେ? କାହା ପାଇଁ ଏ ଇକୋନୋମିକ୍ ସର୍ଭେରେ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଛନ୍ତି, ଏସବୁ କାହା ପାଇଁ? ସାଧାରଣ ଚାଷୀଙ୍କ ସମସ୍ୟାକୁ ଆଗେ ସମାଧାନ କରନ୍ତୁ, ତାପରେ ନୂଆ ସ୍ୱପ୍ନ କ'ଣ ଦେଖେଇବା କଥା ଦେଖାନ୍ତୁ।
ଯେ ଚାଷୀଙ୍କର ସୁରକ୍ଷା ଆଜି ମଧ୍ୟ ଧାନ ମଣ୍ଡିରେ ବର୍ତ୍ତମାନ ଆପଣ ଦେଖି ମଣ୍ଡିରେ ମଧ୍ୟ ଧାନ ପଡ଼ି ରହିଛି କୁଡ଼ କୁଡ଼େଇକିରି। ବର୍ତ୍ତମାନ ମିଲର ଆଉ ସରକାର ମିଳିତ ଭାବରେ ଗୋଟେ ଡିଷ୍ଟ୍ରେସ୍ ସେଲ୍ ହେଉଛି। ଆମର ଆପଣ ରାଜ୍ୟପାଳଙ୍କର ଅଭିଭାଷଣ ଆପଣ ଦେଖିବେ, ରାଜ୍ୟପାଳ ଆପଣ ସମସ୍ତେ ଦେଖୁଛନ୍ତି, 31 ଟଙ୍କାରେ ସମସ୍ତ ଚାଷୀଙ୍କୁ ଆପଣଙ୍କ ସରକାର ଦର୍ଜ ମୂଲ୍ୟଠାରୁ ଆମେ ଉଠାଇ ନିଆଯିବ। କିନ୍ତୁ ସରକାର ଗୋଟେ କଥା କହୁଛନ୍ତି, ଇଆଡ଼େ ଆମେ 150 କୁଇଣ୍ଟାଲରୁ ଗୋଟେ ଚାଷୀଠାରୁ ଅଧିକ ଉଠାଯିବ ନାହିଁ। ଆପଣ ଦେଖିବେ ଚାଷୀଙ୍କର ଅମଳ ବହୁତ ହେଇଛି, ଋଣ ବାଡ଼ିକିରି ଆଣିଛନ୍ତି, କିନ୍ତୁ ସରକାର ଜାଣି ଶୁଣିକିରି ସରକାର ମିଲର ସହିତ ସରକାର ମିଳିତ ଭାବରେ କମ୍ ବର୍ତ୍ତମାନ ଉଠାଉଛନ୍ତି, ଡିଷ୍ଟ୍ରେସ୍ ସେଲ୍ ବେଶୀ ହେଉଛି, ଯେଉଁଠିକି ଅଭାବ ବିକ୍ରି ହେଉଛି। ଯେଉଁମାନେ ଋଣ କରିଥିବେ, ଯେଉଁମାନେ ବ୍ୟାଙ୍କରୁ ଋଣ ଆଣିଛନ୍ତି, ସାଧାରଣ ଲୋକଙ୍କଠାରୁ ଋଣ ଆଣିଛନ୍ତି, ଚାଷୀ ବହୁତ ଦିନ ରଖିପାରିବ ନାହିଁ। ଡିଷ୍ଟ୍ରେସ୍ ସେଲ୍ ହେଲେ ସେ ଡିଷ୍ଟ୍ରେସ୍ ସେଲ୍ କମ୍ ଦରରେ ବିକାଛନ୍ତି। ରାଜ୍ୟ ସରକାର ଇଏ ଯେ କେଉଁଠି ନା କେଉଁଠି ମିଲର ସହିତ ରାଜ୍ୟ ସରକାର ମଧୁଚନ୍ଦ୍ର ଚାଲିଛି। ଯେଉଁ ଚାଷୀଙ୍କର ହଜାର ହଜାର ବର୍ତ୍ତମାନ ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଛି, ସେଠି ରାଜ୍ୟ ସରକାର ମଧ୍ୟ ଭାଗିଦାର ଅଛନ୍ତି। ଏଠି ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ଚାଷୀଙ୍କୁ ଗୋଟେ କେଉଁଠି ନା କେଉଁଠି ଠକାମି ଚଲାଇଛନ୍ତି। ଆଉ ରାଜ୍ୟ ସରକାର ଜାଣି ଶୁଣିକିରି, ଯଦି ରାଜ୍ୟ ସରକାର କହିବେ ସମସ୍ତ, ରାଜ୍ୟପାଳ କହିଲେ 31 ଟଙ୍କା ସମସ୍ତ ଚାଷୀଠାରୁ ନିଆଯିବ, କାହିଁ କେଉଁଠି ନିଆଯାଉଛି?
ଯେଉଁମାନେ ରାଜ୍ୟ ପାଇଁ ବୋଲିକି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀମାନଙ୍କ ପାଇଁ, ସେମାନେ ଚାଷୀମାନଙ୍କର ସମସ୍ୟା ଠିକ୍ ଜାଗାରେ ଉଠାଇବା ପାଇଁ ପର୍ଯ୍ୟାପ୍ତ ସମୟ ଥିଲେ ମଧ୍ୟ, ରାଜ୍ୟ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ, କୋଉଠି ନା କୋଉଠି ବିରୋଧୀ ନିଜର ମାଇଲେଜ ନେବା ପାଇଁ ଗୋଟିଏ ଅପପ୍ରୟାସ, ଅପଚେଷ୍ଟା କରୁଛନ୍ତି, ଯାହାକି ଏଇ ତ ସେମାନେ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁନାହାନ୍ତି, ବରଂ ରାଜ୍ୟର ଯୋଉ କୋଟି କୋଟି ଲୋକ ଅଛନ୍ତି ତାଙ୍କର ସମସ୍ୟାକୁ ଯୋଉ ଆମେ ଉଠାଇବା ପାଇଁ ଯୋଉ ଜାଗା ରହିଛି, କୋଶ୍ଚିନ୍ ଆୱାର ରହିଛି, ଆମର ଜିରୋ ଆୱାର ରହିଛି, ତାହାକୁ ବାଧିତ କରୁଛନ୍ତି। ତ ଏମାନେ ରାଜ୍ୟର ଲୋକମାନଙ୍କର ସ୍ୱାର୍ଥରେ ନାହାନ୍ତି, ରାଜ୍ୟ ଲୋକମାନଙ୍କର ବିରୋଧ ପାଇଁ ଏମାନେ କାମ କରୁଛନ୍ତି। ତେଣୁ ମୁଁ ଗୋଟେ ନୂଆକିରି ବିଧାୟକ ଆସିଛି, ମୋ ଅଞ୍ଚଳର ମଧ୍ୟ ସମସ୍ୟା ରହିଛି। ଆମେ ସମସ୍ୟା ଯେତେବେଳେ ଉଠାଇବା ପାଇଁ ଚେଷ୍ଟା କରୁଛୁ, କୋଉଠି ନା କୋଉଠି ନିଜର ମାଇଲେଜ ନେବା ପାଇଁ ବୋଲିକି କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥକୁ ଏମାନେ ନଷ୍ଟ କରୁଛନ୍ତି। କୋଟି କୋଟି ଯୋଉ ଲୋକଙ୍କର ପଇସାରେ ଯୋଉ ବିଧାନସଭା ଚାଲୁଛି, ଟିକସରେ ବିଧାନସଭା ଚାଲୁଛି, ତାହାକୁ ବର୍ବାଦ କରୁଛନ୍ତି ବିରୋଧୀ। ତେଣୁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୋର ଗୋଟେ ଅନୁରୋଧ ରହୁଛି ବିରୋଧୀ ଯେ ସେମାନେ ଠିକ ଲାଇନରେ ଆସନ୍ତୁ, ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାରରେ ସେମାନଙ୍କର କଥା ଉଠାନ୍ତୁ, ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର।